ଜୟ ଜଗନ୍ନାଥ ସାଙ୍ଗମାନେ,
ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ବହୁତ ଦିନ ପରେ ଆମେ ଆମ ଚ୍ୟାନେଲକୁ ଗତିଶୀଳ କରେଇଛୁ। ବହୁତ ଦିନ ହେଲା ଆମ ଚ୍ୟାନେଲରେ କିଛି ଭିଡ଼ିଓ ପଡ଼ୁନଥିଲା, ସେଥିପାଇଁ ଆମେ ଦୁଃଖିତ ଥିଲୁ। ଆଜି ଆମେ ଇଷ୍ଟ ଇଣ୍ଡିଆନ୍ ଫୁଡ଼୍ ଚ୍ୟାନେଲରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ତ ଆସନ୍ତୁ ସମସ୍ତେ ମିଳିମିଶି ଖାଇବା।
ଚିଲି କୋବି। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା।
ରସୁଣ, ଅଦା, ଗୋଟା ହଳଦୀ।
ତ ଏ କୋବିକୁ କାଟିବା ସମୟରେ ଆମେ ଛୋଟ ଛୋଟ ପିସ୍ କରିବାନି, ବେଶୀ ଛୋଟ ପିସ୍ କରିବାନି, ତାକୁ ଏଇ ସାଇଜ୍ର କରି କାଟିବା।
ଆଜି ପରିବେଶରେ ଟିକେ ମାନ୍ଦା ମାନ୍ଦା ଲାଗୁଛି। ବର୍ତ୍ତମାନ ଆମର ଭାଇ ଜଣେ ଗୀତ ଗାଇକି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ
ନିଶ୍ଚିତ ଭାବରେ ମୋ ସାନ ଭାଇ ଯାହା କହିଲା ଠିକ୍ ଅଛି। ମୁଁ ଜଣେ କବି ନୁହେଁ କି ଲେଖକ ନୁହେଁ, କିନ୍ତୁ ସେମିତି ମନରୁ କିଛି ଗାଇପାରେ, ଆଉ ଯାହାକି ଈଶ୍ୱର ଦତ୍ତ ପ୍ରକୃତି। ଆଉ ତେଣୁ ଏ ମାନ୍ଦାଳିଆ ପରିବେଶକୁ ଦୂରୀଭୂତ କରିବା ପାଇଁ ଆମେ ଗୋଟେ ଗୀତ ଗାଇବା ଆଜି। ଆଉ ଯେହେତୁ ଆମ ଗ୍ରାମ ଦେବତୀ ମା କୋଶଳାଶୁଣୀ ଆମର ଆରାଧ୍ୟା ଦେବୀ, ତାଙ୍କ ଉପରେ ଗୋଟେ ଗୀତ ଗାଇବା। ଆଉ କିଏ ବସିଛି ଲୋ ମିତ ଆତୁଣ୍ଡି ମୂଳରେ, କିଏ ବସିଛି ବସିଛି ମିତ ଆତୁଣ୍ଡି ମୂଳରେ, କିଏ ବସିଛି ଲୋ ମିତ ଆତୁଣ୍ଡି ମୂଳରେ, କିଏ ବସିଛି ବସିଛି ମିତ ଆତୁଣ୍ଡି ମୂଳରେ। ତାର ମଥାରେ ନାଲି ଓଢ଼ଣୀ, ତାର ନାଁଟି କୋଶଳାଶୁଣୀ। ତାର ମଥାରେ ନାଲି ଓଢ଼ଣୀ, ତାର ନାଁଟି କୋଶଳାଶୁଣୀ। ଭକତଙ୍କ ପାଇଁ ଜଗି ବସି ଅଛି, ଭକତଙ୍କ ପାଇଁ ଜଗି ବସି ଅଛି, ଭକ୍ତଙ୍କୁ ଅଭୟ ବର ଦେଇରେ। କିଏ ବସିଛି ଲୋ ମିତ ଆତୁଣ୍ଡି ମୂଳରେ, କିଏ ବସିଛି ବସିଛି ମିତ ଆତୁଣ୍ଡି ମୂଳରେ। ମା ତ ଆସିଛି ମୋର କୋଶଳ ଦେଶରୁ, ଜଣା ପଡ଼ି ଯାଉଅଛି ଚାଲିଚଳଣିରୁ। ମା ତ ଆସିଛି ମୋର କୋଶଳ ଦେଶରୁ, ଜଣା ପଡ଼ି ଯାଉଅଛି ଚାଲିଚଳଣିରୁ। ତାର ମଥାରେ ନାଲି ଓଢ଼ଣୀ, ସେ ତ ଜଙ୍ଗଲ ରାଇଜ ରାଣୀ। ହେ ତାର ମଥାରେ ନାଲି ଓଢ଼ଣୀ, ସେ ତ ଜଙ୍ଗଲ ରାଇଜ ରାଣୀ। ଭକତଙ୍କ ପାଇଁ ଜଗି ବସି ଅଛି, ଭକତଙ୍କ ପାଇଁ ଜଗି ବସି ଅଛି, ଭକ୍ତଙ୍କୁ ଅଭୟ ବର ଦେଇରେ। କିଏ ବସିଛି ଲୋ ମିତ ଆତୁଣ୍ଡି ମୂଳରେ, କିଏ ବସିଛି ବସିଛି ମିତ ଆତୁଣ୍ଡି ମୂଳରେ। ବର୍ତ୍ତମାନ ଆମେ କୋବି ଗୁଡ଼ିକୁ ଉପଯୁକ୍ତ ସେପ୍ ଆଣ୍ଡ ସାଇଜ୍ର କରି କାଟି ଦେଇଛୁ। ସେଥିରେ ରହିଥିବା ଛୋଟ ଛୋଟ କୀଟ ଗୁଡ଼ିକ ବାହାରି ଯିବା ପାଇଁ ତାକୁ ଆମେ ହଳଦୀ ପାଣିରେ ପକାଇବା।
ପାଣି,
ପାଣିରେ ଦେଶୀ ହଳଦୀ ପକାଇଲୁ, ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ କଟା ଯାଇଥିବା କୋବିର ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ ହଳଦୀ ପାଣିରେ ପକାଇବା।
ଏବେ ଆମେ କୋବିରେ କର୍ଣ୍ଣଫ୍ଲୋର୍ ଆଉ ବଟା ମସଲା ଦେଇକି ମ୍ୟାରିନେସନ୍ କରିବା। କର୍ଣ୍ଣଫ୍ଲୋର୍, ଅଦା ବଟା, ରସୁଣ ବଟା, ହଳଦୀ। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଗୁଡ଼ିକ ପକାଇଦେବା। ଲଙ୍କାଗୁଣ୍ଡ, ସ୍ପେଶାଲ ମସଲା, ଜିରା ଗୁଣ୍ଡ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସନଫ୍ଲାୱାର ଅଏଲ୍, ତେଲ ଏବେ ତାତିଗଲାଣି। ବର୍ତ୍ତମାନ ଆମେ କୋବିଟାକୁ ଛାଣିଦେବା।
ଆମେ ବର୍ତ୍ତମାନ କ୍ୟାପ୍ସିକମ୍କୁ ଛାଣିବା, ତାପରେ ତା ସହିତ ଗ୍ରୀନ୍ ମଟରକୁ ବି ଛାଣିବା। ପ୍ରଥମେ କ୍ୟାପ୍ସିକମ୍ ଧୀରେ ଧୀରେ ପକାଇବା। ଦେଖନ୍ତୁ, କ୍ୟାପ୍ସିକମ୍ ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଯାଇଛି, ତାକୁ ଆମେ ବାହାର କରିନେବା। ବର୍ତ୍ତମାନ ଗ୍ରୀନ୍ ମଟରକୁ ପକାଇବା।
ତେଲ, ପିଆଜ।
ରସୁଣ, ଲଙ୍କା, ପାନମଧୁରୀ, ଲୁଣ। ବର୍ତ୍ତମାନ ଏବେ ଟମାଟୋ ସସ୍, ଚିଲି ସସ୍ ଓ ସୋୟା ସସ୍ ପକାଇବା।
ବର୍ତ୍ତମାନ ଚିଲି କୋବି ପାଇଁ ସ୍ପେଶାଲି କଟ୍ ହେଇଥିବା ପିଆଜକୁ ପକେଇବା।
ଛଣା ହେଇଥିବା କୋବିକୁ ବର୍ତ୍ତମାନ ଆମେ ମସଲାରେ ପକାଇଦେବା। ଛଣା ହେଇଥିବା କ୍ୟାପ୍ସିକମ୍ ଓ ଗ୍ରୀନ୍ ମଟର ପକାଇଦେବା।
ଦେଖନ୍ତୁ, ଆଜିର ରେସିପି ଚିଲି କୋବି ସମ୍ପୂର୍ଣ୍ଣ ଭାବରେ ସିଝିଛି, ୱେଲ୍ ଫ୍ରାଏଡ଼୍ ବି ହେଇଛି ଏବଂ ଆରୋମାଟିକ୍ ସ୍ମେଲ୍ ବି ଆସୁଛି। ଅସମ୍ ହେଇଛି।
ପୁରା ବୋବାଳ ହେଇଛି।